ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ବାଇଗଣ ପୋଡ଼ା ତ ଆପଣ ସମସ୍ତେ କରିଛନ୍ତି ଆଉ ଜାଣିଛନ୍ତି ବି, କିନ୍ତୁ କିଛି ୟୁନିକ୍ ଷ୍ଟାଇଲର ବାଇଗଣ ପୋଡ଼ା ମୁଁ ଆପଣଙ୍କୁ ଆଜି କରିକି ଦେଖେଇବି, ଯେଉଁଟାକି ଆପଣ କେବେ ଟ୍ରାଏ କରିନଥିବେ, କିନ୍ତୁ ଟେଷ୍ଟ ବହୁତ ବଢ଼ିଆ ଆସିବ। ଛୋଟ ରେସିପି, 5-10 ମିନିଟର ଆଇଟମଟି, ପଖାଳ ପାଇଁ ଗୋଟେ ବହୁତ ବଢ଼ିଆ ସାଇଡ୍ ଡିଶ୍ଟେ। ଦେଖନ୍ତୁ ରେସିପିଟା, ଆଉ ଯେଉଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଏବେ ଦେଖନ୍ତୁ, ଏଇ ବାଇଗଣଟା ମୁଁ ନେଇଛି। ଓକେ, ଫାର୍ଷ୍ଟ ଏଗୁଡ଼ାକୁ ଟୋଟାଲ ଆମେ ଛଡ଼େଇ ଦେବା, ହେଲା। ଏଇ ଯେଉଁ ରସୁଣ ଗୁଡ଼ା ଆମେ 5ଟାରୁ 6ଟା କୋଲାକୁ ଭଲସେ ଛଡ଼େଇ ଦେବା। ଆଉ ଏଇ ଯେଉଁ ପିଆଜ, ଆକୁ ପୋଡ଼ାଯିବ, ଟୋଟାଲ ପୋଡ଼ା ହେବ। ଆଉ ଧର ଆମେ ଟୋଟାଲ କଟାକଟି କରିବା ଦରକାର ନାହିଁ, ଆକୁ ଛୋଟ ଛୋଟ କରି ଗ୍ରେଟ୍ କରି କଟା ହେବ, ତାପରେ ଆକୁ ପୋଡ଼ା ହେବ। ଏ ସବୁ ଜିନିଷ ପୋଡ଼ା ହେବ। ନର୍ମାଲି ଆମେ କ'ଣ କରିଥାଉ ନା, ଆମେ ଆକୁ ବାଇଗଣକୁ ଆମେ ପୋଡ଼ି ଦେଇଥାଉ, ତାପରେ ପିଆଜ କାଟିବୁ, ରସୁଣ ପକେଇବୁ, ସୋରିଷ ତେଲ ପକେଇକି ଚକୁଡ଼ିକି ଖାଇବୁ, ଲଙ୍କା ପକେଇକି। ଏଇଟା ନର୍ମାଲ ପ୍ରୋସିଜିଅର, ବଟ୍ ଟେଷ୍ଟ, ସେ ଯେଉଁ ରିଅଲ ଟେଷ୍ଟ, ଏ ଟେଷ୍ଟ କେବଳ ଏଇ ବାଇଗଣ ଆପଣ ପାଇବେ ଯେତେବେଳେ ଗୋଟା ପୋଡ଼ିବେ ଆଉ ତା ରସୁଣ ପିଆଜ ଦିଆଇକି ପୋଡ଼ା ହେବ, ତ ତା ଟେଷ୍ଟ ହିଁ ସବୁବେଳେ ଅଲଗା ହିଁ ଆସିବ। ଦେଖନ୍ତୁ ରେସିପିଟି, ଆପଣଙ୍କୁ ଏ ରେସିପିଟା ବହୁତ ଭଲ ଲାଗେ, କାରଣ ଏ ରେସିପିଟା ନର୍ମାଲି ଆମେ ଘରେ ଟ୍ରାଏ କେବେ ବି କରିନଥାଉ। ନର୍ମାଲି ଆମେ ବାଇଗଣ ପୋଡ଼ୁନା ତ ଭାଜିକି ଖାଇଥାଉ। ରେସିପିଟା ଭଲସେ ଦେଖନ୍ତୁ କେମିତି ମୁଁ କରୁଛି ଡିଟେଲ୍ସଟା। ଫାଷ୍ଟ ରସୁଣଟାକୁ ଛଡ଼େଇ ଦେଉଛି ଆଉ ଅଦାଟାକୁ ଟିକେ ଟିକେ କାଟି ଦେଇକି ଦେଖାଉଛି ଡିଟେଲ୍ସଟା। ଏବେ ଦେଖନ୍ତୁ, ଏଇସବୁ ମୁଁ ଏଇ ଚାମଚରେ ପଛପଟେ ଏଇ ଟାଇପ୍ର କଣା କରିଦେଇଛି। ଓକେ, ଏବେ ଆମେ କ'ଣ କାମ ରହିବ, ଏଇ ରସୁଣ ଗୁଡ଼ାକ ଏବେ ଆ ଦେହରେ ଏମିତି ପୁରେଇବା। ଦେଖ, ଏଟାକୁ ଏମିତି ପୁରେଇବା। ଦେଖିଲେ, ଏଇ ଟାଇପ୍ର ପୁରେଇବା। ଆଉ ଅଦା ଗୁଡ଼ାକୁ ଏଇ ଟାଇପ୍ର ପୁରେଇବା। ଦେଖ, ଏଇ ପୁରା ଏଇ ଟାଇପ୍ର ପ୍ୟାକ୍ ଦେବାର ଅଛି ଟୋଟାଲ। ଏ ଯେତେକ ରସୁଣ ମୁଁ ଛଡ଼େଇଛି, ଅଦା ଛଡ଼େଇଛି, ଏଟାକୁ ଏଇ ଟାଇପ୍ର ଆମେ ପ୍ୟାକ୍ କରିବା। ଏ ସମ୍ପୂର୍ଣ୍ଣ ଆପଣ ପ୍ୟାକ୍ କରିଦେଇକି ଦେଖାଉଛି। ଏବେ ଦେଖନ୍ତୁ, ଏଇ ସବୁ ଜାଗାରେ ମୁଁ ଅଦା ଆଉ ରସୁଣ ପୁରେଇ ଦେଇଛି। ଦେଖ, ଏଇ ଟାଇପ୍ର। କ'ଣ ପାଇଁ ଏଇ ବାଇଗଣ ଦରକାର ଏଇ ରେସିପି ପାଇଁ? ଏଇ ବାଇଗଣ କ'ଣ ନା ମଞ୍ଜି ବହୁତ କମ୍ ଥାଏ, ସେଥିପାଇଁ ଏଇ ବାଇଗଣଟା ଆମକୁ ନିହାତି ଦରକାର। ଆଉ ଅଲଗା ବାଇଗଣ ହେଲେ ମଞ୍ଜି ଥିଲେ ଏମିତି କଣା କରିବନି କି ଆଦେହରେ ଏମିତି ପଶି ହେବନି। ଓକେ, ଏ ଦେଖନ୍ତୁ, ପୁରା କମ୍ଫର୍ଟେବଲ ଆଦେହରେ ପଶି ଯାଇଛି। ଏବେ କ'ଣ କରିବା, ଦେଖ କେତେ ବହୁତ କମ୍ ତେଲ ଏତିକି ନେଇକି ଆଦେହରେ ଗୋଳେଇ ଦେବି। ଓକେ, ତାଦେହରେ ଏମିତି ତେଲ ଲଗେଇଦେବେ, ପୁରା ପୁରା ତେଲ ଲଗେଇଦେବେ। ତେଲ ଲାଗିକି ରେଡ଼ି ହେଲା। ଦେଖ, ଏଇ ପଛପଟେ ବି ଦେଇଛି, ଦେଖ ରସୁଣ ଦିଆଯାଇଛି ଏ ଟୋଟାଲ। ଆଉ ରହିଲା ଏଇ ଗୋଟେ ପିଆଜ, ଆକୁ ଏମିତି ତେଲ ଲଗେଇକି ରଖିଥିବା। ଏଟାକୁ ଅଲଗା ପୋଡ଼ା ହେବ, ବଟ୍ ଏଥିରେ ରସୁଣ ଆଉ ବାଇଗଣକୁ ରସୁଣ ଆଉ ଅଦା ବାଇଗଣ ତ ପୋଡ଼ାଯିବ। ଏବେ ଆମେ ଗ୍ୟାସ୍ ଲଗେଇକି ଆକୁ ପୋଡ଼ିବା। ଆପଣ ଏଇ ଟାଇପ୍ର ପୋଡ଼ି ପାରିବେ ଆରାମସେ। ଓକେ, ଏଇ ଟାଇପ୍ର ବାର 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 ବୁଲେଇ ବୁଲେଇ ପୋଡ଼ିବେ। ଏଇ ଟାଇପ୍ର ଏମିତି ବୁଲେଇ ବୁଲେଇ ପୋଡ଼ିବେ। ଆ ଦେହରେ ଯେଉଁ ରୁଟି ସେକା ଅଛି ଆକୁ ଥୋଇ ଦେଇଛି, ତାକି ଯେଉଁ ହାଇଟ୍ଟା ଆଉ ଏଇ ଯେଉଁ ଗ୍ୟାସ୍ର ଫ୍ଲେମ୍ଟା ପରଫେକ୍ଟଲି ବାଜୁ, ନହେଲେ ନୋଜଲ ବାଜୁ, ସେ ନୋଜଲ ନ ବାଜି ପରଫେକ୍ଟଲି ବାଜୁ। ତାକୁ ଆପଣ ଧୀରେ ଧୀରେ ଏମିତି ବୁଲେଇ ବୁଲେଇ ଆପଣ ରୁଟି ଜାଗା ରଖିକି ପୋଡ଼ି ପାରିବେ। ବେଶୀ ନାହିଁ, 5 ମିନିଟ୍ରେ ପୋଡ଼ିଯିବ ସବୁ ତକ। ତ ଆଇଟମଟା ବହୁତ ଇଜି, କେତେ ଡିଫିକଲ୍ଟ ନାହିଁ, କିନ୍ତୁ ଆପଣ ଖାଇଲେ ତା ଟେଷ୍ଟ ଜାଣିବେ, ପୁରା ପାଟିରୁ ଛାଡ଼ିବନି। ଏବେ ଦେଖନ୍ତୁ, 5 minutes, 5 to 10 minutes ସେ ଭିତରେ ଏ ଅଲମୋଷ୍ଟ ଅଲ୍ ରେଡ଼ି ହେଇଗଲାଣି। କେମିତି ଜାଣିବେ? ଏ ଉପରେ ହାତ ମାରିକି ଦବୁଥିବ। ଓକେ, ଦବୁଛି ମାନେ ତ ଇଏ ଅଲରେଡ଼ି ରେଡ଼ି। ଓକେ, ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା ଆଉ ଏଇଟାକୁ ଥଣ୍ଡା କରି ଛାଡ଼ିଦେବା। ଯେପର୍ଯ୍ୟନ୍ତ ଥଣ୍ଡା ନ ହେଇଛି ସେପର୍ଯ୍ୟନ୍ତ ଆ ଦେହରେ ଆମେ ହାତ ମାରିବା ନାହିଁ। ଓକେ, ଆଉ ଆ ଦେହରେ ଜମାରୁ ପାଣି ପକେଇକି ଧୋଇବେ, ନହେଲେ ଯେଉଁ ରିଅଲ ଟେଷ୍ଟ ଥିବ ବାଇଗଣ ସେଇଟା ନଷ୍ଟ ହେଇଯିବ। ତ କେବେ ବି ଆ ଦେହରେ ଆମେ ଏଇ ଜିନିଷ କରିବା ନାହିଁ। ଓକେ, ତ ଏବେ ଏଟାକୁ ଆମେ ଗୋଟେ ଜାଗା କାଢ଼ି ଥଣ୍ଡା କରି ରଖିଦେବା। ତାପରେ ଆମେ ପିଆଜଟାକୁ ଯେତେବେଳେ ଥଣ୍ଡା ହେବ ତାପରେ ପିଆଜ ତା ଦେହରେ ପକେଇବା। ଏବେ ପିଆଜ ପୋଡ଼ିବା ଦରକାର ନାହିଁ। ଯେତେବେଳେ ଥଣ୍ଡା ହେଇଯାଉ, ଚୋପା ଛଡ଼ା ହେଇଯାଉ, ତାପରେ ପିଆଜ ପୋଡ଼ା ହେବ। ଏବେ ଦେଖନ୍ତୁ କେଉଁ ଟାଇପ୍ର ପିଆଜକୁ ପୋଡ଼ା ହେଉଛି। ଏବେ ଏଇ ଟାଇପ୍ର ମଝିରେ ରଖିକି ପୋଡ଼ିଛି, ସେ ଧୀରେ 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 ହାଲକେଇକି ପୋଡ଼ିବ, ଜଷ୍ଟ ଫ୍ଲେଭର ପାଇଁ, ଜଷ୍ଟ ଟିକେ ଫ୍ଲେଭର ପାଇଁ। ଓକେ, ଜଷ୍ଟ ଫ୍ଲେଭର ପାଇଁ ହାଲକେଇକି ପୋଡ଼ିବା। ବାଇଗଣଟାକୁ ମୁଁ ଯେତେବେଳେ ସଫା କରିଦେଇଛି, ଏବେ ଦେଖନ୍ତୁ କେଉଁ ଟାଇପ୍ର ଦେଖାଯାଉଛି। ଅଧିକ ରସୁଣ ସେଥିରେ ଅଲରେଡ଼ି ଅଛି, ଅଦା, ଏ ଯେଉଁ ଟାଇପ୍ର ବାସ୍ନା ଆସୁଛି ନା, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ସେମାନେ ତ ଫିଲ୍ କରିପାରିବେନି, କିନ୍ତୁ ଯେଉଁମାନେ ଆକ୍ଚୁଆଲି କରି ଖାଇବେ, ଏ ଯେଉଁ ସ୍ମେଲ୍ ଆସୁଛି ନା, ଏ ସ୍ମେଲ୍ ହିଁ କହିଲି ବା ପଖାଳ ଉଡ଼ିଯିବ। ଆକୁ ଚକୁଡ଼ି ଖାଇବା ଦୂର କଥା, ଏ ସ୍ମେଲ୍ ହିଁ ପଖାଳ, ମାନେ ଏତେ ବଢ଼ିଆ ସେ ବାସ୍ନା, ଦେଖୁନ, ବହୁତ ବଢ଼ିଆ ସେ ଅଲରେଡ଼ି ସିଝି ଯାଇଛି, ବହୁତ ବଢ଼ିଆ ଅଛି, ପରଫେକ୍ଟ ଅଛି, କୌଣସି ପ୍ରକାର ଅସୁବିଧା ନାହିଁ, ବହୁତ ବଢ଼ିଆ ବାଇଗଣ। ଆପଣ ଏ ରେସିପି ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖନ୍ତୁ, ଏବେ ଦେଖିବା ଆମ ଏଇ ଦେଖନ୍ତୁ, ପିଆଜଟା ଅଲରେଡ଼ି ଅଧା ଅଧି ହେଇଗଲାଣି, ଆଉ ଟିକେ ଜଷ୍ଟ ଆମକୁ ହାଲକା ପୋଡ଼ିବାର ଅଛି, ପୋଡ଼ିକି ଚକୁଡ଼ିବାର ଅଛି। ସବୁଠୁ ଜିନିଷ, ଆଦେହରେ କେବେ ବି ଲଙ୍କାକୁ କେବେ ବି ପୋଡ଼ିବେ ନାହିଁ, ଲଙ୍କା ଅଲରେ ଚକୁଡ଼ିବେ। ଲଙ୍କା ପୋଡ଼ିଲେ ଘରେ କେହି ରହିପାରିବେନି, ତ ଏଇଭଳିଆ ଛିଙ୍କ ଷ୍ଟାର୍ଟ ହେଇଯିବ, କାଶ ଷ୍ଟାର୍ଟ ହେଇଯିବ। ତ ଲଙ୍କାକୁ ଅଲୱେଜ ଆଉ ତ ପଛରେ ଚକୁଡ଼ିବେ, କିନ୍ତୁ ଲଙ୍କା କେବେ ପୋଡ଼ିବେନି। ଏବେ ଏଇ ଟାଇପ୍ର ଦେଖୁନୁ, ପିଆଜଟା ଅଲରେଡ଼ି ଟିକେ ଟିକେ ପୋଡ଼ିଯାଇଛି, ଗୋଟେ ୟାର ବହୁତ ସ୍ମେଲ୍, ବହୁତ ବଢ଼ିଆ ବାସ୍ନା ଅଛି। ଏବେ ଆମେ କ'ଣ କରିବା ନା, ପିଆଜ ଟିକେ ଥଣ୍ଡା ହେଲା ପର୍ଯ୍ୟନ୍ତ ଟିକେ ଛାଡ଼ିବା, ଆଉ ଏ ଉପର ପାଟା ଟିକେ ଧୋଇଦେବା। ଧୋଇ ଦେଇକି ଆଦେହରେ ପକେଇବା। ବାଇଗଣ କେବେ ଧୋଇବେନି, ପିଆଜ ଧୋଇବ, ଗୋଟେ ବାଇଗଣ କେବେ ଧୋଇବେନି। ଓକେ, ବାଇଗଣ ଏଇ ଯେଉଁ ଉପର ପିଆଜଟା ଜଷ୍ଟ ଏମିତି ଛଡ଼େଇ ଦେଇକି ଆଦେହରେ ଲୁଣ ଲଙ୍କା ପକେଇକି ଚକୁଡ଼ି ଖାଇବା। ମୁଁ ଏବେ ପିଆଜ ଛୋଟ ଛୋଟ ଟିକେ ଟିକେ କାଟିଦେଲି ତାକୁ, ସେଇ ଯେଉଁ ପିଆଜ ପୋଡ଼ାଟାକୁ ଆଉ ଟିକେ ଜଷ୍ଟ ହାଲକା ଲୁଣ ପକେଇଦେବା, ସୋରିଷ ତେଲ ଆଉ ଏ ଲଙ୍କା ଆକୁ ପକେଇ ବଢ଼ିଆ ମଧ୍ୟ ଚକୁଡ଼ାଟେ ହେବ, ଚକୁଡ଼ିକି ପଖାଳଟା ବାଢ଼ିଆ ହେବ। ତ ଆପଣ ଏ ରେସିପିଟା ନିଶ୍ଚୟ ଟ୍ରାଏ କରନ୍ତୁ। ଏଠି ଆଶା କରୁଛି ରେସିପିଟା ଆପଣଙ୍କୁ ବହୁତ ଭଲ ଲାଗିବ।